ରସୁଲପୁର ବିଡିଓଙ୍କ ବିରୁଦ୍ଧରେ ବ୍ଲକ ଅଧ୍ୟକ୍ଷଙ୍କ ସଙ୍ଗୀନ ଅଭିଯୋଗ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହି ବ୍ଲକ ଅଧୀନରେ ଥିବା ମଧୁବନ, ହରିପୁର, ବ୍ରହ୍ମବରଦା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସୂତି ବିଭାଗର ଉପକରଣ ପାଇଁ ସାଂସଦ ସୁଲତା ଦେଓ ରାଜ୍ୟସଭା ପାଣ୍ଠିରୁ 15 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ବିଡିଓ ଅବନୀକାନ୍ତ ସାହୁ ଚଞ୍ଚକତା କରି ତାଙ୍କ ବିନା ଅଗୋଚରରେ ମିଥ୍ୟା ବିଲ୍ କରି ଉକ୍ତ ଟଙ୍କାକୁ ହଡ଼ପ କରିଥିବା ନେଇ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଡିଓ ଭୁବନେଶ୍ୱରର ଏକ ଏଜେନ୍ସି ସଂସ୍ଥା ଜରିଆରେ ଡକୁମେଣ୍ଟ ତିଆରି କରି ସମିତି ମାଧ୍ୟମରେ ପାସ୍ କରାଇଥିଲେ। ଏହି ଫାଇଲକୁ ବିଲ୍ କରାଇବା ପାଇଁ ଆକାଉଣ୍ଟ ବିଭାଗକୁ ପଠାଇଥିଲେ। ବିଭାଗୀୟ ଅଧିକାରୀ ଉକ୍ତ ଫାଇଲକୁ ସଠିକ୍ ନଥିବା ଦର୍ଶାଇ ରିଜେକ୍ସନ୍ କରିଦେଇଥିଲେ। ପରେ ଉକ୍ତ ଫାଇଲକୁ ଗୋପନ ରଖି ଆଉ ଏକ ନୂଆ ଫାଇଲ କରି ଅଧ୍ୟକ୍ଷଙ୍କ ବିନା କାଉଣ୍ଟର ଦସ୍ତଖତରେ ବିଲ୍ ପାସ୍ କରାଇ ନେବାକୁ ସକ୍ଷମ ହୋଇଥିଲେ, ଯାହା ପଞ୍ଚାୟତିରାଜ ବିଭାଗ ନିର୍ଦ୍ଦେଶାବଳୀର ବିରୁଦ୍ଧାଚରଣ କରିଥିବା କହିଛନ୍ତି। ଏନେଇ ଡିଆରଡିଏ ବୈଠକରେ ଅଧ୍ୟକ୍ଷ ଶ୍ରୀ ରାଉତ ଜିଲ୍ଲାପାଳ ପି ଆନେନ୍ସା ରେଡ୍ଡୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଲିଖିତ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ରସୁଲପୁର ବ୍ଲକର ବ୍ରହ୍ମବର୍ଦା, ହରିପୁର ଏବଂ ମଧୁବନ ତିନୋଟି ମେଡ଼ିକାଲକୁ ଲେବର ରୁମ୍ ଡେଭଲପମେଣ୍ଟ ପାଇଁ କିଛି ଇକ୍ୱିପମେଣ୍ଟ ପାଇଁ ପଇସା ଦେଇଥିଲେ ଆମର ରାଜ୍ୟସଭା ସାଂସଦ ସୁଲତା ଦେଓ ମହୋଦୟା। ସେଇ ପଇସାଟା ବ୍ଲକରେ ଥିଲା। ତାକୁ ମୁଁ ଜାଣିବାକୁ ପାଇଲି ଯେ ବିଡ଼ିଓ ନିଜେ ଗୋଟେ ଏଜେନ୍ସି ଧରି, ଭୁବନେଶ୍ୱରର ଏଜେନ୍ସିର ନାଁ ହେଉଛି ଅନୁଷ୍କା ନିର୍ମାଣ ପ୍ରାଇଭେଟ୍ ଲିମିଟେଡ଼୍, ସେଠୁ କୋଟେସନ୍ କରିକି ଏଠି ବ୍ଲକରେ ତାକୁ ଆପ୍ରୁଭ୍ କରେଇ ତାକୁ ପେମେଣ୍ଟ କରିଦେଇଛନ୍ତି। କିନ୍ତୁ ପେମେଣ୍ଟ କରିବା ପୂର୍ବରୁ ମୋର କାଉଣ୍ଟର ସାଇନ୍ ହେଇନି କି ଫାଇଲ୍ ମୋ ପାଖକୁ ଆସିନି। ଏବଂ ମୁଁ ପଛରେ ଜାଣିବାକୁ ପାଇଲି ଯେ ଆମର ଯେଉଁ ଆକାଉଣ୍ଟ ଅଫିସର ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଫାଇଲ୍ ଯାଇଥିଲା, କିନ୍ତୁ ଫାଇଲ୍ ଠିକ୍ ନଥିବାରୁ ସେ ମଧ୍ୟ ରିଜେକ୍ସନ୍ କରିଦେଇଥିଲେ ଏବଂ ରିଜେକ୍ଟ ନୋଟ୍ ମଧ୍ୟ ଲେଖିକି ଛାଡ଼ିଥିଲେ। କିନ୍ତୁ ମୁଁ ପଛରେ ଜାଣିବାକୁ ପାଇଲି ସେ ଫାଇଲ୍ଟାକୁ ମଧ୍ୟ ଗାୟବ କରାଯାଇଛି, ନୂଆ ଫାଇଲ୍ କରାହେଇ ସେଇଟା ପେମେଣ୍ଟ ହେଇଛି। ଏବଂ ଏଇଟା 15 ଲକ୍ଷ ଟଙ୍କାର ପେମେଣ୍ଟ। ଯେହେତୁ 15 ଲକ୍ଷ ଟଙ୍କା ପେମେଣ୍ଟ, 5 ଲକ୍ଷ ଲେଖା ତିନିଟା ଫାଇଲ୍, ତେଣୁ କାଉଣ୍ଟର ସାଇନ୍ ନିହାତି ହେବା ଦରକାର। ତେଣୁ ବିଡ଼ିଓ ନିଜର ଓନ୍ ଇଣ୍ଟରେଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଆଭଏଡ଼ କରି ଟୋଟାଲି ସେ 15 ଲକ୍ଷ ଟଙ୍କା ଉଠେଇ ନେଇଯାଇଛନ୍ତି ଆକାଉଣ୍ଟରୁ।
କାହାକୁ ଜଣେଇଛନ୍ତି?
ଏ କଥା ମୁଁ ଡିଆର୍ଡିଏ ମିଟିଂରେ କଲେକ୍ଟର, ଉପସ୍ଥିତ କଲେକ୍ଟରଙ୍କୁ ଜଣେଇଛି। କଲେକ୍ଟରଙ୍କୁ ଏକ ଲିଖିତ ଲେଟର୍ ମଧ୍ୟ କରିଛି, ପିଡ଼ିକି ମଧ୍ୟ ଗୋଟେ ଲେଟର୍ କରିଛି। ଏବଂ ଡିଆର୍ଡିଏ ମିଟିଂରେ ସମସ୍ତ ଯାଜପୁର ଜିଲ୍ଲାର ରାଜ୍ୟସଭା, ଲୋକସଭା ଏବଂ ସମସ୍ତ ବିଧାୟକ ବିଧାୟିକାମାନେ ଥିଲେ, ସମସ୍ତ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ଥିଲେ। ମୁଁ ସେଇଠି ଏ କଥାଟା ଉଠେଇଛି ଏବଂ କଲେକ୍ଟର କହିଛନ୍ତି ଯେ ଏହାର ଇନକ୍ୱାରି କରି ନିଶ୍ଚିତ ଭାବରେ ଆକ୍ସନ୍ ନେବେ ବୋଲି।
ଜିଲ୍ଲାପାଳ ଉକ୍ତ ଘଟଣାର ତଦନ୍ତ କରିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଅଧ୍ୟକ୍ଷ ଶ୍ରୀ ରାଉତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଅଭିଯୋଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିବା ବେଳେ ସେ ସମ୍ପର୍କରେ କୌଣସି ମତାମତ ଦେବାକୁ ବିଡିଓ ମନା କରିଦେଇଥିବା ବେଳେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି। Bureau report, Rajdhani reporter.